ସେପଟେ ସାତକୋଶିଆ ଜଙ୍ଗଲରେ ସୁନ୍ଦରୀ ବାଘୁଣୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ବାଘଟି ଏବେ ରାଜ୍ୟରେ ରହିବ ନା ବାନ୍ଧବଗଡ଼କୁ ଫେରିଯିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀକୁ ଫେରାଇ ନେବା ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ 6ଟି ଦଳ ଦିନରାତି ପଇଁତରା ସତ୍ତ୍ୱେ ବାଘ କିପରି ଜନବସତି ନିକଟକୁ ଗଲା ଏବଂ ମଣିଷ ଖାଇଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଫେଲ୍ ମାରିଲା ଦେଶର ପ୍ରଥମ ବ୍ୟାଘ୍ର ପୁନର୍ବାସ ପ୍ରୟାସ। ଚିନ୍ତା ବଢ଼ାଇଲା ସାତକୋଶିଆର ସୁନ୍ଦରୀ ବାଘୁଣୀ। କେମିତି ସଫଳ ହେବ ବାଘବଂଶ ବିସ୍ତାର ଯୋଜନା? ସରକାରଙ୍କ ସମସ୍ତ ସୁରକ୍ଷା ସତ୍ତ୍ୱେ କିପରି ମଣିଷ ଖାଇଲା ବାଘୁଣୀ? ଦିନରାତି 6ଟି ଦଳର ପଇଁତରା ସତ୍ତ୍ୱେ କିପରି ବାଘୁଣୀ ପଶିଲା ଜନବସତିକୁ? ସାତକୋଶିଆ ଘଟଣା ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ସାତକୋଶିଆ ଜଙ୍ଗଲରେ ସୁନ୍ଦରୀ ବାଘ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ବାଘଟି ଏବେ ରାଜ୍ୟରେ ରହିବ ନା ବାନ୍ଧବଗଡ଼ ଫେରିଯିବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାତକୋଶିଆ ଜଙ୍ଗଲରେ ବାଘବଂଶ ବିସ୍ତାର ପାଇଁ ବାନ୍ଧବଗଡ଼ରୁ ଏକ ବାଘୁଣୀ ଓ କାହ୍ନାରୁ ଏକ ବାଘ ଆଣି ପୁନର୍ବାସ କରିବାର ପ୍ରୟାସ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ପ୍ରୋଟୋକଲ ଅନୁସାରେ 6ଟି ଦଳ ଦିନରାତି ପଇଁତରା ମାରୁଛନ୍ତି। ରେଡିଓ କଲାର ଯୋଗେ ବାଘର ଗତିବିଧି ସମ୍ପର୍କରେ ବି ସତର୍କ ନଜର ରଖାଯାଉଛି। ଏପରିକି ବାଘ କୌଣସି ଗାଁ କିମ୍ବା ଜନବସତି ନିକଟତର ହେଲେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ସଚେତନ କରାଇବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ବି ନିଆଯାଇଛି। ହେଲେ ସବୁ ସତ୍ତ୍ୱେ ବାଘ କିପରି ଜନବସତି ନିକଟକୁ ଗଲା ଏବଂ ମଣିଷ ଖାଇଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ।
ସାଧାରଣତଃ ଟୁରିଜିମ୍ ଏରିଆରେ ଥିଲା, ଟୁରିଜିମ୍ ଏରିଆ ପାଖାପାଖି ତାଙ୍କର ଗୁଡ଼େ ଗାଁ ଅଛି। ତା ମା ସହିତ ଶିକାର କଲାବେଳେ ଯଦି ଗାଁ ପାଖକୁ ଯାଉଥିବ, ବାଛୁରୀ ଫାଛୁରୀ ଦେଖିଥିବ, ତେଣୁ ଗାଁ ପ୍ରତି ତାର ଗୋଟେ ଭୟ କମିଯାଇଥିବ, ତେଣୁ ଲୋକ ବାକ ଗାଁ ଏଆଡ଼ିକି ଚାଲି ଯାଉଥିବ। ଆଉ ଏଇଟା ଯେଉଁ ହେଇଥିବ, ଯଦି ମାରିଥିବ ବି ସେଇଟା ଆକ୍ସିଡେଣ୍ଟାଲ, କାରଣ ଆଉ କିନ୍ତୁ ଥରେ ଆକ୍ସିଡେଣ୍ଟାଲ ହେଇଗଲା ପରେ ସେ ରିସ୍କ ଆଉ ନେଇ ହେବନି। ତେଣୁ ଲୋକମାନଙ୍କୁ ଯେଉଁଟା ଦିଆହେଇଛି ପଇସା, ସେମାନେ କଥାବାର୍ତ୍ତା କରି ବିଶେଷଜ୍ଞମାନଙ୍କ ସହିତ କଥାବାର୍ତ୍ତା କରି ତାପରେ ଯାହା ଗୋଟେ ଡିସିସନ୍ ନିଆହେବ, ଆଇଦର ତାକୁ କ୍ୱାରେଣ୍ଟାଇନ୍ କରି ରଖିବେ କିମ୍ବା ଫେରାଇ ଦେବେ ବା ଯାହା କରିବେ। କିନ୍ତୁ ଯଦି ଫେରାଇ ଦିଅନ୍ତି, ଏଇଟା ଯେଉଁ ନେକ୍ସଟ ପ୍ରୋଜେକ୍ଟ ଅଛି, ଆଉ ଦୁଇ ଦୁଇଟା ଆସିବ, ଚାରିଟା ଆସିବେ, ଏଇଟା ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ।
ସେପଟେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀକୁ ଫେରାଇ ନେବା ପାଇଁ କୌଣସି ନିଷ୍ପତ୍ତି ହୋଇନି। ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାହାକୁ ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଯିବ, ତାପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସ୍ପଷ୍ଟ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିପାଇଁ ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି ପାଇପାରୁନାହିଁ ବୋଲି ସେ କହିଛନ୍ତି।
ଆମେ ସେ କଥା ଏପର୍ଯ୍ୟନ୍ତ ଠିକ୍ କରିନୁ। ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ କନସଲ୍ଟ କରିବୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ସେଟା ଜାଣିବୁ। ଯଦି ଟାଇଗର କିଲ୍ ହେଇଛି, ତାହେଲେ ଆମେ ସେ କଥାଟା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଜଣେଇବୁ। ସଂଖ୍ୟା ତ ଏଇଭଳି କମିବ। ଆଉ ଯଦି ବାଘ ଆଣିକି ଛାଡ଼ିଲୁ ସଂଖ୍ୟା ବଢ଼ିବା ପାଇଁ, ତାକୁ ଯଦି ଏଇଭଳି ରେଜିଷ୍ଟ କରିକି ଏମିତି ହଇରାଣ କରିବେ, ତାହେଲେ ବାଘ କମିବ।
ବାଘବଂଶ ବିସ୍ତାର ପାଇଁ ଆସିଥିବା ବାଘୁଣୀ ମଣିଷଖିଆ ବାଘ ହେବା ସହ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବାଘୁଣୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହେବା ପରେ ପୁରା ସାତକୋଶିଆ 2 ଦିନ ଧରି ଅଶାନ୍ତ ହୋଇପଡ଼ିଥିଲା। ଶେଷରେ ବାଘକୁ ଫେରାଇ ନେବା ଲାଗି ଚିନ୍ତା କରାଯାଉଛି ବୋଲି ପ୍ରଶାସନ ପ୍ରତିଶ୍ରୁତି ପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନୁଗୁଳରୁ ଶୁଭରଞ୍ଜନ ନାଥ ଓ ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, MBC news.